ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ପଚାରିଛନ୍ CRP ଯେତେବେଲେ ବି ଆମର ଆପ୍ଲାଏ ହେବା CRP ସେମ୍ର କେତେ ଦିନ ପରେ ଇଣ୍ଟରଭ୍ୟୁ ହେବା। ଦେଖୁନ୍ ଫ୍ରେଣ୍ଡସ୍ ମାନେ, 15 ଦିନ ଭିତରେ ବି ହେଇପାରେ, 2 ମାସ ବି ଲାଗିପାରେ, ହେମାନେ 3ରୁ 4 ମାସ ତକ୍ ବି ଲାଗିପାରେ। ତ ଟାଇମ୍ ବି ଏନ୍ତା ହେଇଯାଏସି ଧୀରେ ଧୀରେ। ତାର୍ ମାନେ କାଣା ହେସି, ଆମର୍ ଥରେକେ କାଣା ହେସି, ଆଜି ଗୋଟେ ବ୍ଲକ୍ କରାହେଲା, ଆଉ ଦିନେ ଆଉ ଗୋଟେ ବ୍ଲକ୍ କରାହେସି। ଯଦି ବହୁତଟେ ବ୍ଲକ୍ ଥରେକେ ଯଦି ଆପ୍ଲାଏ ହେଇଛେ, ତାହେଲେ ଡେଟ୍ ବାଇ ଡେଟ୍ ଗୋଟେ ଗୋଟେ ଡେଟ୍ ଘୁଚିତେଲ୍ ଗଲେ ଆଗକେ CRPର ତାର୍ ଇଣ୍ଟରଭ୍ୟୁଟା ବି ହେନ୍ତା ଡେରି ହେଇଯାଏସି। ଆଉ ଗୋଟେ ଭଉଣୀଟେ ପଚରେଇଛନ୍, CRP ସେମ୍ରେ ଆମେ ଥିଲେ ଯାଇକେ ତାର୍ ମାନେ ଆମେ ECRPରେ ପକେଇ ପାର୍ମା କେଁ? ECRPରେ ହେବାର୍ ଲାଗି ହେଲେ ECRP ଆଉ YCRPରେ ଆପଣମାନେ CRP ଯଦି ଭଲ୍ କାମ କରିଛନ୍, CRP ଭଉଣୀମାନେ ବୋଲେ ଭଲ୍ ଆକ୍ଟିଭ୍ ଅଛନ୍, ସାଙ୍ଗେ ସାଙ୍ଗେ କାମ ମାନେ କରି କରି ସବୁ ଜିନିଷ୍ ତାର୍ ମାନେ ଭଲ୍ ଆକ୍ଟିଭ୍ ଅଛନ୍, ତାର୍ ମାନେ ହେଲା ଭଲ୍ କରି କାମ କରୁଛନ୍। ଆଉ ନିଜକେ ଫାଷ୍ଟ ପଚରାଯିବା, ICRPର ଲାଗି ତମଟା ସିଲେକ୍ସନ୍ ହେଇଛେ, ତମେ ଯିବ ବୋଲିକରି। ତାପରେ ଆପଣମାନେ ଫର୍ମ ପକାବେ। ତାପରେ ଆଗକେ ବହୁତ କାମ ଅଛେ ICRPର, ECRPରଟା। ହେନ୍ତା ମୁଇଁ ଯେନ୍ତା ଆଗରୁ ଆପଣଙ୍କୁ କହିଥିଲି, 15 ଦିନ 20 ଦିନ ଲାଗି ବାହାରକେ ଗୋଟେ ପଞ୍ଚାୟତକେ ତାର୍ ମାନେ ଯେନ୍ଟା କି ଜାନି ଯିବେ, ସେନ୍କେ ଯାଇକରି ଆପଣମାନଙ୍କୁ କାମ କରବାକେ ପଡ଼ବା। ସେଥିର୍ ଦରମା ହଉଛେ 15,000 ଏନ୍ତା। ତାପରେ ସେନର୍ କାମ ସାରିକରି ଆପଣମାନେ ଆସିକରି ନିଜର CRPର କାମ ବି କରିପାରିବେ। ସେଥି ଦରମା ଆଉ ଏଥି ଦରମା ବି ମିକ୍ସ ହେଇକରି ଆପଣମାନଙ୍କୁ ମିଲବା। ତ ଆପଣମାନେ ଜାଣିଲେ, ଗୋଟେ ଛୋଟ ଭିଡ଼ିଓଟେ କଲି ଆପଣମାନଙ୍କର ଖାଲି କମେଣ୍ଟର ରିପ୍ଲାଏ ଦେବାର୍ ଲାଗି। ଜୁହାର, ଜୟ ମା ସମଲେଇ।